ଚାଷୀଙ୍କୁ ସୋସାଇଟି ସଭାପତିଙ୍କ ମାଡ଼ ନେଇ ଥାନାରେ ଅଭିଯୋଗ ଘଟଣାକୁ ଅସ୍ୱୀକାର କଲେ ସଭାପତି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଶାଳଦେଇ ସୋସାଇଟିରେ ଚାଷୀଙ୍କୁ ଆକ୍ରମଣ ନେଇ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ଚାଷୀ ଅନିରୁଦ୍ଧ ସାହୁ ଶାଳଦେଇରେ ଥିବା ସମବାୟ ସମିତି ମଣ୍ଡିକୁ ଧାନ ଦେବା ପାଇଁ ଯାଇଥିବା ବେଳେ ସୋସାଇଟିର ସଭାପତି ବିଶ୍ୱରଞ୍ଜନ ବେହେରା ଧାନ ରଖିବା ପାଇଁ ମନା କରିଥିଲେ ଏବଂ ଗାଳିଗୁଲଜ କରି ମାଡ଼ ମାରିବାରୁ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଭାଜପା ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ମୋ ନାଁ ଅନିରୁଦ୍ଧ ସାହୁ, ବାପାଙ୍କ ନାଁ ନରହରି ସାହୁ। ମୁଁ ମଣ୍ଡିକି ଧାନ ଦେବା ପାଇଁ ଯାଇଥିଲି। ପଚାରିବାରୁ ସେମାନେ ମୋତେ ଗାଳିଗୁଲଜ କଲେ, ଧାନ ନେବୁ ନାହିଁ କି ତୁମ ଧାନ ଦିଆ ନେଇ ହେବ ନାହିଁ। ପଚାରିବାକୁ ବାର ବାର ପଚାରେ, କାହିଁକି ନେବ ନାହିଁ? ନା, ତୁମ ଧାନ ନିଆଯିବ ନାହିଁ। ତ ମୁଁ ଆମେ କହିଲି, ଅଲବତ ମୋର ମଣ୍ଡିରେ ତ ଯେହେତୁ ଟୋକନ ଆସିଛି, ମୁଁ ଧାନ ଅଲବତ ଦେବି। ସେ କହିଲେ, ନା, ଦେଇ ନେଇ ହେବନି। ମୋତେ ନ ନେବା କହିବାରୁ ମୋତେ ସେ ମାର ଗାଳିଗୁଲଜ କରି ଚାପୁଡ଼ା ବିଧା ଗୋଇଠା ବି ମାରିଛନ୍ତି।
ମୋ ନାଁ ହେଉଛି ମହେନ୍ଦ୍ର କୁମାର ଜେନା। ଆଉ ସେ ଯେଉଁ ଧାନରେ ମଣ୍ଡିରେ ଧାନ ଦେବାକୁ ଥିଲା, ଆମେ ଧାନ ଦେବାକୁ ଯାଇଥିଲୁ। ଗଲା ପରେ ସେ ଆଉ ପୁଅକୁ ଆସିକି ଗୋଟେ ଚାପୁଡ଼ା ପକେଇଲା, ମୋ ଧକ୍କାଟେ ପକେଇଲା। ଆଉ 17 ତାରିଖ ଆଉ ଅଭିଯୋଗ ଆମେ କରିନଥିଲୁ। ଧମକେଇଲେ ଆଉ ମାନେ ବାଟରେ ଭଲ ମନ୍ଦ, ଆମେ ଟିକେ ଭୟ କଲୁ, ସେ ନେଇ କେସ୍ ଫେସ୍ ଦେଲୁ, ଅଭିଯୋଗ କଲୁ।
ମାନେ ଶାଳଦେଇ ଯେଉଁ ସେବା ସମବାୟ ସମିତି ଅଛି, ଆପଣ ସୋସାଇଟିରେ ଧାନ ଦେବା ପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ଅନିରୁଦ୍ଧ ସାହୁ ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ବାବୁ, ତାଙ୍କର 12 କୁଇଣ୍ଟାଲ ଧାନ ପାଇଁ ଟୋକନ ଆସିଥିଲା। ସିଏ ଯେତେବେଳେ ଯାଇକି ବୁଝିଲେ ଧାନ ଦେବା ପାଇଁ ଯେଉଁ ବ୍ୟବସ୍ଥା କ'ଣ କ'ଣ ହେଇଛି, କେବେ ମୁଁ ଦେବି, ବାରମ୍ବାର ତାଙ୍କୁ ହତୋତ୍ସାହିତ କରାହେଲା, ତାଙ୍କୁ ମନା କରାହେଲା, ତମ ଧାନ ଆମେ ଗ୍ରହଣ କରିବୁନି। ସେ ଯେତେବେଳେ ଯାଇ ସଭାପତିକି ପଚାରିଲେ, ସେଠି ଯେଉଁ ସଭାପତି ଅଛନ୍ତି ରଞ୍ଜନ କୁମାର ବେହେରା, ସେ ରଞ୍ଜନ କୁମାର ବେହେରା ସଭାପତି ଅଛନ୍ତି, ଆଙ୍କୁ ଗାଳିଗୁଲଜ ଦେଲେ ବାରମ୍ବାର, କାହିଁ ଏଠି ତୁ ଆସୁଛୁ, ତୋ ଧାନ ଆମେ ଗ୍ରହଣ କରିବୁନି। ଇଏ ଯେତେବେଳେ କହିଲେ ମୋର ଟୋକନ ଆସି, ମୁଁ ଧାନ କେବେ ଦେବି, ଜିଦି ଧରି ବସିଲେ। ହଠାତ୍ ତାଙ୍କୁ ଗାଳିଗୁଲଜ କଲେ ଏବଂ ତାଙ୍କୁ ମାରିବାରେ ଲାଗିଲେ, ଚାପୁଡ଼ ବିଦା ଗୋଇଠା ମାରିବାରେ ଲାଗିଲେ ଏବଂ ଲୋକ ଯେତେବେଳେ ଛଡ଼େଇ
ଅନ୍ୟପଟେ ଶାଳଦେଇ ସୋସାଇଟିର ସଭାପତି ବିଶ୍ୱରଞ୍ଜନ ବେହେରା କହିଛନ୍ତି, ଅଭିଯୋଗକାରୀ ଚାଷୀ ନୁହନ୍ତି, ତାଙ୍କ ନାଁରେ କୌଣସି ମେମ୍ବରସିପ୍ ନାହିଁ। ସେ ବାରମ୍ବାର ସମବାୟ ସମିତିରେ ଆସି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତାଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ କରାଯାଇ ନାହିଁ। ଏନେଇ ଦୁଇ ପକ୍ଷ ଥାନାରେ ଉପସ୍ଥିତ ଅଛନ୍ତି।
ମୁଁ ବିଶ୍ୱରଞ୍ଜନ ବେହେରା, ଶାଳଦେଇ ସେବା ସମିତିର ସଭାପତି। ସେ ଅଭିଯୋଗଟି ସମ୍ପୂର୍ଣ୍ଣ ମିଥ୍ୟା। ତାହାର ଯେଉଁ ଚାଷୀଟି ଆମ ନାଁରେ ଅଭିଯୋଗ କରିଛି, ସେ ଚାଷୀର ଶାଳଦେଇ ସୋସାଇଟିରେ କୌଣସି ପ୍ରକାର ଧାନ ରେଜିଷ୍ଟ୍ରେସନ ନାହିଁ। ତେଣୁ ଧାନ ରେଜିଷ୍ଟ୍ରେସନ ନଥିବା ଚାଷୀଟି ଆଗରୁ ଗତ ବର୍ଷ ଏମିତି ଆମ ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କ ସହିତ ଖରାପ ବ୍ୟବହାର କରିବା, ମଦ୍ୟପାନ କରିବା, ଧକ୍କା ମାରିବା, ଗାଡ଼ି ଅଟକେଇବା, ଗତ ବର୍ଷ ସେଇଭଳିଆ ହିସାବରେ କରିଛି। ପୁଣି ଏ ବର୍ଷ ଗତକାଲି ସନ୍ଧ୍ୟା 5-6 ଘଟିକା ସମୟରେ ଥରେ ଆସିକି ଗାଳିଗୁଲଜ କରିକି ଯାଇଛି। ତାପରେ ପୁଣି 7 ଘଟିକା ସମୟରେ ଆଉ ଥରେ ପୁଣି ଆସିକି ଗାଳିଗୁଲଜ କରିଛି। ଆମ ପିଲାମାନଙ୍କୁ ଧକ୍କା ମାରିବା, ଧାନ କିଣିବାକୁ ବନ୍ଦ କରିବା, ଚାଷୀମାନଙ୍କ ସହିତ ଖରାପ ବ୍ୟବହାର କରିବା, ଯେଉଁ ମିଲର ଯେଉଁ ଗାଡ଼ିଟି ଦେଇଥିଲା ତାକୁ ମାନେ ଆଜି ମୁଁ ଛାଡ଼ିଦେବିନି ଏ ଗାଡ଼ିକି, ଆଜି ଏଇଠି ରହିଲା, ଏଇସବୁ ଜିନିଷ ଖରାପ ବ୍ୟବହାର, ବହୁତ ଖରାପ ବ୍ୟବହାର ସେ କରୁଛି, ଶୋଧିଛି। ସେ ସେକ୍ରେଟାରୀ ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ସେ ଆମ DO ପିଲା ହୁଅନ୍ତୁ, ଆମ ଧାନ କିଣୁଥିଲା ଯେଉଁ ପିଲାଟି, ସମସ୍ତଙ୍କୁ ଜୋରସୋର ସେ ଗାଳିଗୁଲଜ କରିଛି। ତେଣୁ ଏଇ ଗାଳିଗୁଲଜ ଟାଇମ୍ରେ ଯେହେତୁ ତୁମର ଧାନର ରେଜିଷ୍ଟ୍ରେସନ ନାହିଁ କି ତୁମକୁ ଚାଷୀ ହିସାବରେ ଆଜି ଡକା ଯାଇନାହିଁ, ତୁମେ ଖରାପ ବ୍ୟବହାର କରିବାଟା ଉଦ୍ଦେଶ୍ୟମୂଳକ କାର୍ଯ୍ୟ କରିବା। ତେଣୁ ଚାଷୀମାନଙ୍କ ଭିତରେ
କିନ୍ତୁ ପୋଲିସ ତଦନ୍ତ କଲେ ସମବାୟ ସମିତି ସିସିଟିଭି କହିବ କିଏ କହୁଛି ସତ। Bureau report, time TV.